ବନ୍ଧା ପଡ଼ିଛି ସାର୍ଟିଫିକେଟ। 2 ବର୍ଷ ହେଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ଭିନ୍ନକ୍ଷମ ଛାତ୍ରୀ ଲିଜା। ଅଧାରେ ରହିଗଲା ଏଏନ୍ଏମ୍ ହେବାର ସ୍ୱପ୍ନ। ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ନେହୁରା ପରେ ମଧ୍ୟ ମିଳିପାରୁନି ସାର୍ଟିଫିକେଟ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ, ଯେଉଁଠି ଜଣେ ଅସହାୟ ଭିନ୍ନକ୍ଷମ ଛାତ୍ରୀଙ୍କ ସମସ୍ତ ସାର୍ଟିଫିକେଟ ବନ୍ଧକ ରଖିଛି ଏକ ଘରୋଇ ଶିକ୍ଷାନୁଷ୍ଠାନ। ହାତରେ ବହି ଏବଂ ଆଖିରେ ପାଠ ପଢି ଅନେକ କିଛି କରିବାର ସ୍ୱପ୍ନ ନେଇ ଘରେ ଚିନ୍ତାରେ ଦିନ କାଟୁଥିବା ଏହି ଭିନ୍ନକ୍ଷମ ଛାତ୍ରୀ ଜଣକ ହେଉଛନ୍ତି ଝରିଗାଁ ବ୍ଲକ କୋଦଭଟ୍ଟା ଡିଏନକେ ଗ୍ରାମର ସଞ୍ଜୟ ଗୋଲଦାରଙ୍କ ଏକମାତ୍ର କନ୍ୟା ଲିଜା ଗୋଲଦାର। ଲିଜା ଜଣେ ଶାରୀରିକ ଭିନ୍ନକ୍ଷମ ହୋଇଥିବାରୁ ସେ ଅନ୍ୟ ଛାତ୍ରୀଙ୍କ ଭଳି ଉଚ୍ଚ ଶିକ୍ଷା ଲାଭ ପରେ ଲୋକଙ୍କ ସେବା କରିବା ସହ ନିଜ ଗୋଡ଼ରେ ଛିଡ଼ା ହେବାକୁ ସ୍ଥିର କରି ଝରିଗାଁ ବ୍ଲକ ଧୋଡ୍ରା ସ୍ଥିତ ବିବି ଛାଟୋଇ ନର୍ସିଂ କଲେଜରେ 2021-22ରେ ଏଏନ୍ଏମ୍ ଶିକ୍ଷା ଲାଭ ପାଇଁ ନାମ ଲେଖାଇଥିଲେ। ନାମ ଲେଖାଇବା ସମୟରେ ଅଗ୍ରିମ 25,000 ଟଙ୍କା ସହ ମାଟ୍ରିକ ଏବଂ ଯୁକ୍ତ ଦୁଇର ସମସ୍ତ ସାର୍ଟିଫିକେଟ କଲେଜ କର୍ତ୍ତୃପକ୍ଷ ନେଇଥିଲେ। କିନ୍ତୁ ଲିଜାଙ୍କ ଶରୀର ଅନେକ ସମୟରେ ଅସୁସ୍ଥ ରହୁଥିବା କାରଣରୁ ସେ ସଠିକ ସମୟରେ କଲେଜରେ ଉପସ୍ଥିତ ରହିପାରିଲେ ନାହିଁ। ଦୀର୍ଘ ଦିନ ଅନୁପସ୍ଥିତ ରହିବା ପରେ କଲେଜକୁ ଯାଇଥିବା ଲିଜାଙ୍କୁ ଉକ୍ତ କଲେଜ କର୍ତ୍ତୃପକ୍ଷ ବହୁ ଟଙ୍କା ଦାବି କରିଥିବାରୁ ଆର୍ଥିକ ଅନଗ୍ରସର ଥିବା ପରିବାର ସେ ଟଙ୍କା ନ ଦେଇପାରି ଘରକୁ ଫେରି ଆସିଥିଲେ। ପରେ ଅନ୍ୟତ୍ର ଯୁକ୍ତ ତିନି ପାଠ ପଢିବାକୁ ସ୍ଥିର କରି ନିଜ ସମସ୍ତ ସାର୍ଟିଫିକେଟ ପାଇଁ ଉକ୍ତ କଲେଜକୁ ଯାଇଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଉକ୍ତ ଏଏନ୍ଏମ୍ ଶିକ୍ଷାର ସମସ୍ତ 4 ବର୍ଷର ଲକ୍ଷାଧିକ ଟଙ୍କା ଜମା ପରେ ହିଁ ସାର୍ଟିଫିକେଟ ଦିଆଯିବ ବୋଲି କହିଥିବା ଅଭିଯୋଗ କରିଛନ୍ତି ଲିଜା। ସେପଟେ ଗୋଟିଏ ଗୋଡରେ ଡେଇଁ ଡେଇଁ ଅତି କଷ୍ଟରେ ଚାଲୁଥିବା ଲିଜା ଦିନେ ହେଲେ କଲେଜ ଯାଇ ନଥିବା ବେଳେ ଏତେ ଗୁଡ଼ିଏ ଟଙ୍କା କିଭଳି କଲେଜ କର୍ତ୍ତୃପକ୍ଷ ଦାବି କରୁଛନ୍ତି, ସେ ନେଇ ଲିଜାଙ୍କ ଗରିବ ପରିବାର ଚିନ୍ତାରେ ଥିବା ବେଳେ ଶେଷରେ ନ୍ୟାୟ ପାଇଁ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଧିକାରୀ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନଥିବା କହିବା ସହ ନିଜ ଭିନ୍ନକ୍ଷମ ଝିଅର ସାର୍ଟିଫିକେଟ ଫେରି ପାଇବା ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଗୁହାରି ପରେ ମଧ୍ୟ ମିଳିନଥିବା କହିଛନ୍ତି ବାପା ସଞ୍ଜୟ ଗୋଲଦାର। ଅନ୍ୟପଟେ ଲିଜାଙ୍କ ସାର୍ଟିଫିକେଟକୁ ବେନିୟମ ଭାବେ ରଖିଥିବା ଉକ୍ତ ଶିକ୍ଷାନୁଷ୍ଠାନ ସମ୍ପର୍କରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରିଥିବା କହିବା ସହ ବେନିୟମ ଭାବେ ନିଜ ପାଖରେ ରଖିଥିବା ଛାତ୍ରୀଙ୍କ ସାର୍ଟିଫିକେଟ ଗୁଡ଼ିକୁ ଆସନ୍ତା 8 ଦିନ ମଧ୍ୟରେ ଲିଜାଙ୍କୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।